ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଆଜିର ପାଇଁ ପ୍ରଭୁ ଦେବା ବାକ୍ୟ ଗୀତସଂହିତା 16 ପର୍ବ 8 ପଦ ପଢ଼ିବି। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଦାଉଦ ଏ ବାକ୍ୟକୁ କହୁଛନ୍ତି। ଦାଉଦଙ୍କର ବିରୋଧରେ ସବୁବେଳେ ଶତ୍ରୁମାନେ ଲାଗିଥିଲେ। ତାଙ୍କର ଚତୁର୍ଦିଗରେ ଶତ୍ରୁମାନେ ସବୁବେଳେ ତାଙ୍କର ବିରୋଧରେ ଲାଗିଥିଲେ। ସେ କେବେ ପଡ଼ିବ, ସେ ତାକୁ ତଳକୁ ପକାଇଦେବା, ତାର ବିରୋଧରେ ଆମେ ଉଠିକି ଯିବା, ଏହି ପ୍ରକାର ତାଙ୍କର ବିରୋଧରେ ଲାଗିଥିଲେ। ମାତ୍ର ଦାଉଦ ଏଇଟା କିଛି ଦେଖିକରି ଭୟ କଲା ନାହିଁ। ସେ ବିଶ୍ୱାସରେ ଘୋଷଣା କରୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏହି ପ୍ରକାର ସେ ବିଶ୍ୱାସରେ କହିଦେଇଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କର ବିରୋଧରେ ଏହି ପ୍ରକାର ଶତ୍ରୁ ଶୈତାନ ସବୁବେଳେ ଲାଗିଛନ୍ତି କି? କାମ କରିବା ଜାଗାରେ, ଚାକିରି କରିବା ଜାଗାରେ, କମ୍ପାନୀରେ ଆପଣମାନଙ୍କର ବିରୋଧରେ ଲୋକମାନଙ୍କୁ ଶୈତାନ ଉଠାଉଛି କି? ଭୟ କରନ୍ତୁ ନାହିଁ। ନହେଲେ ଆପଣମାନଙ୍କୁ ଋଣରେ ପକାଇଦେବା, ତାକୁ କେମିତି ମିଶା ତଳେ ପକାଇଦେବା, କେବେ ବି ଉଠିବାକୁ ଦେବାର ନାହିଁ ବୋଲିକରି ଋଣ ଉପରେ ଋଣ ଆଣିବା ପାଇଁ ରାସ୍ତା ଶୈତାନ ଖୋଲି ଦେଇଛି କି? ଆପଣମାନେ ସେ ରାସ୍ତାକୁ ଠାରୁ ଆପଣମାନେ ବାହାରି ଆସନ୍ତୁ। ସର୍ବଦା ସଦାପ୍ରଭୁଙ୍କୁ ଆପଣମାନଙ୍କର ସମ୍ମୁଖରେ ରଖନ୍ତୁ। ଶୈତାନ ଏହି ପ୍ରକାର ଋଣ ନେବା ପାଇଁ ସବୁ ପ୍ରକାର ରାସ୍ତା ଖୋଲିବ, ତାପରେ ଆପଣମାନଙ୍କୁ ବିନଷ୍ଟ କରିଦେବ। ଶୈତାନ ସବୁବେଳେ ଇଚ୍ଛା କରିବ ପ୍ରଭୁଙ୍କର ଲୋକମାନେ ଯୋଉ ବିଷୟ ନେଇକରି ସେମାନଙ୍କୁ ତଳେ ପକାଇଦେବା, ସେମାନଙ୍କୁ ବିନଷ୍ଟ କରିବା, ସେମାନଙ୍କୁ ଲଜ୍ଜିତ କରିବା, ଏହି ପ୍ରକାର ଶୈତାନ ଚେଷ୍ଟା କରିବ। ମାତ୍ର ପ୍ରଭୁ ଭଲରେ ରହିବା ପାଇଁ, ଆପଣମାନେ ଶାନ୍ତିରେ ରହିବା ପାଇଁ, ଆଶୀର୍ବାଦ ରହିବା ପାଇଁ ପ୍ରଭୁ ଚାହୁଁଛନ୍ତି। ନହେଲେ ପବିତ୍ର ଜୀବନ ବିରୋଧରେ ଶୈତାନ ଲାଗିଥିବ, ଯୋଉ ମାଧ୍ୟମ ଦେଇକରି ତାକୁ ଅପମାନ କରିଦେବା ବୋଲିକରି ଲାଗିଥିବ। ଆପଣମାନେ ସେତେବେଳେ ସବୁବେଳେ ସଦାପ୍ରଭୁଙ୍କୁ ଆପଣମାନଙ୍କର ସମ୍ମୁଖରେ ରଖନ୍ତୁ, ତାହେଲେ ବିଚଳିତ ହେବ ନାହିଁ। ଶୈତାନ କେତେ ପ୍ରକାର ଆପଣମାନଙ୍କର ବିରୋଧରେ ଆସିଲେ ବି, ଲୋକମାନଙ୍କୁ ଉଠାଇଲେ ବି, ଋଣରେ ପକାଇବା ପାଇଁ ଚେଷ୍ଟା କଲେ ବି, ରୋଗରେ, ଦରିଦ୍ରତାରେ, ନହେଲେ ପବିତ୍ର ଜୀବନ ଠାରୁ ତଳେ ପଡ଼ିବା ପାଇଁ ଶୈତାନ ଚେଷ୍ଟା କରିବ। ମାତ୍ର ଆପଣମାନେ ସର୍ବଦା ସଦାପ୍ରଭୁଙ୍କୁ ଆପଣମାନଙ୍କର ସମ୍ମୁଖରେ ରଖନ୍ତୁ। ଶୈତାନ ଲଜ୍ଜିତ ହେବ। ଯେଉଁ ଶତ୍ରୁମାନେ ଆପଣମାନଙ୍କର ବିରୋଧରେ ଉଠି ଆସିଛନ୍ତି, ସେମାନେ ଲଜ୍ଜିତ ହେଇଯିବେ। ଆପଣମାନେ ବିଚଳିତ ହେବେ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ଏ ବାକ୍ୟକୁ ପ୍ରତ୍ୟେକ ଦିନ ବିଶ୍ୱାସରେ ସ୍ୱୀକାର କରନ୍ତୁ। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏହି ବାକ୍ୟକୁ କହି କରି ପ୍ରାର୍ଥନା କରନ୍ତୁ। ଶୈତାନ ଲଜ୍ଜିତ ହେବ। ଆପଣମାନଙ୍କର ବିରୋଧରେ ଉଠିବା ସମସ୍ତେ ପଛକୁ ପଳାଇବେ। ଆପଣମାନେ ବିଚଳିତ ହେବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ ବୋଲିକରି ଦାଉଦ କହୁଛନ୍ତି। ସେ ବାକ୍ୟ ଅନୁସାରେ ଏ ବାକ୍ୟ ଶୁଣିବା ପ୍ରତ୍ୟେକ ଭାଇ ଭଉଣୀମାନେ ସର୍ବଦା ତୁମକୁ ପ୍ରଭୁ ଯୀଶୁ ତୁମକୁ ଆପଣା ସମ୍ମୁଖରେ ରଖିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି, ତୁମର ବିଷୟରେ ଧ୍ୟାନ କରୁଛନ୍ତି, ସେମାନେ କେବେ ବି ବିଚଳିତ ହେବାକୁ ଦିଅ ନାହିଁ। ଆଜି ଯେଉଁମାନେ ତାଙ୍କର ନିଜକୁ ସମର୍ପଣ କରୁଛି, ଆଜିଠାରୁ ମୁଁ ପ୍ରଭୁଙ୍କୁ ମୋର ସମ୍ମୁଖରେ ସର୍ବଦା ରଖିବି ବୋଲିକରି କେ କେ ସମର୍ପଣ କରୁଛନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର। କେବେ ବିଚଳିତ ହେବାକୁ ଦିଅ ନାହିଁ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।